ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାର ଟଙ୍କାକୁ ଅପେକ୍ଷା କରି ବସିଥିଲେ, ଯାହାକି ଆପଣମାନଙ୍କ ପାଇଁ ଖୁସି ଖବର, ଯାହାକି ଗତକାଲି ଏପ୍ରିଲ 1 ତାରିଖରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିସାରିଛନ୍ତି, ଯାହାକି ପାଖାପାଖି 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ପାଖାପାଖି 693.94 କୋଟି ଟଙ୍କା ବଣ୍ଟନ କରାଗଲା କାଳିଆ ଟଙ୍କା। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇବେ କି ନାହିଁ, ତା ସହିତ ଏଇ ଅପଡ଼େଟ୍ କ'ଣ ଅଛି। ତା ସହିତ ବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି, କାଳିଆ ଯୋଜନା ଯେଉଁ 34 ଲକ୍ଷଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯିବ, ନୂଆ ଚାଷୀ କିଛି ଏଡ଼୍ ହେଇଛନ୍ତି। ଆପଣମାନେ ଜାଣିବେ କିଭଳି ଆପଣ ଏଡ଼୍ ହେଇଛନ୍ତି କି ନାହିଁ, ତା ସହିତ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ କି ନାହିଁ, ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ ଗୁଗଲର ଯେକୌଣସି ବ୍ରାଉଜର ଖୋଲି ନିଅନ୍ତୁ। ବ୍ରାଉଜର ଖୋଲି ସାରିଲା ପରେ ଯାଇକି କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କାଳିଆ ଯୋଜନାର ପାଖାପାଖି 34 ଲକ୍ଷ ଯେଉଁ ଚାଷୀ ଏଡ଼୍ ହେଇଛନ୍ତି, ତାଙ୍କ ଭିତରୁ ନୂଆ ଚାଷୀ କିଛି ଏଡ଼୍ ହେଇଛନ୍ତି, ଆପଣଙ୍କ ନାମ ଏଡ଼୍ ହେଇଛି କି ନାହିଁ। ଏଠି ଆସିଲା ପରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କରିସାରିଲା ପରେ ଯାଇକି ଦେଖିପାରୁଥିବେ କାଳିଆ ଯୋଜନା /odisha.gov ଏକ ଅପସନ୍ ଆସିଯିବ, ନଚେତ୍ kalia.odisha.gov.in ଆପଣମାନେ କ୍ଲିକ୍ କରିପାରିବେ। ଯାଇକି କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଖୋଲିଯିବ, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କର ନୂଆ ଲିଷ୍ଟ ଆସିଛି କି ନାହିଁ। ଫ୍ରେଣ୍ଡସ୍, କହି ରଖୁଛି, ଏଠି ଆପଣ ଦେଖିବେ ଗୋଟେ ୟେଲୋ କଲର୍ ବଟନ୍ ଅଛି, ଆ ଉପରେ କ୍ଲିକ୍ କରିନିଅନ୍ତୁ ଲଗ୍ଇନ୍। ଯାଇକି ଦେଖିପାରୁଥିବେ ସେକେଣ୍ଡ ଅପସନ୍ ହିତାଧିକାରୀ ଏକ ଅପସନ୍ ଅଛି, ଆପଣମାନେ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଆପଣଙ୍କ ସାମ୍ନାରେ ଏକ ଅପସନ୍ ଖୋଲିଯିବ, ତିନି ପ୍ରକାର ଅପସନ୍। ଯାଇକି ଏକ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ସେକେଣ୍ଡ ଆପଣଙ୍କ ବ୍ଲକ୍ ଦେବାକୁ ପଡ଼ିବ, ଥାର୍ଡ଼ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେବାକୁ ପଡ଼ିବ। ଯାଇକି ବେନିଫିସିଆରୀ ଲିଷ୍ଟ। ଚାଲନ୍ତୁ ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେଲୁ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚଏସ୍ କରିପାରନ୍ତି। ଯାଇକି ମୁଁ ଏଠି କଟକ ଚଏସ୍ କରିନେଲି। ସେକେଣ୍ଡ ଆସୁଛି ଆପଣମାନେ ଯେକୌଣସି ବ୍ଲକ୍, ଆପଣମାନେ ଏଠି ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ଆଉ ଥାର୍ଡ଼ରେ ଆସୁଛି ଆପଣଙ୍କ ଗ୍ରାମ ପଞ୍ଚାୟତ। ତ ଏଠି ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଦେଇ ଏଠି ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଯାଇକି ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଏଠି ଦୁଇ ପ୍ରକାର ଅପସନ୍ ଖୋଲିଯିବ। ଲେଫ୍ଟ ସାଇଡ଼୍ ହେଉଛି ଆପଣ ଯେଉଁମାନଙ୍କର ଭୂମି ଅଛି, ରାଇଟ୍ ସାଇଡ଼୍ ହେଉଛି ଭୂମିହୀନ କିମ୍ବା ନର୍ମାଲ ଚାଷୀ। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭୂମିହୀନ, ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ଯାଇକି ଦେଖିପାରୁଥିବେ ଏକ PDF file download ହେଇଗଲା। ଏ PDF file ଉପରେ କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ ଏଠି ଆପଣଙ୍କୁ କାଳିଆ ଯୋଜନା ସେ ନୂଆ ଲିଷ୍ଟଟି ଖୋଲିଯିବ। ଯାଇକି ଦେଖିପାରୁଥିବେ ସିରିଏଲ୍ ନମ୍ବର ଅଛି, କାଳିଆ ID ଅଛି, ଭିଲେଜ୍ ନେମ୍ ଅଛି, ବେନିଫିସିଆଲ ନେମ୍ ଅଛି, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଅଛି, ତା ସହିତ ଜେଣ୍ଡର ଅଛି। ଆପଣମାନେ ଏଇଭଳି ଭାବେ ଜାଣିପାରିବେ କାଳିଆ ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ବହୁତ ଇଜି ଜାଣିବା। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନେ କନକ ନ୍ୟୁଜ୍, OTV ଯେକୌଣସି ନ୍ୟୁଜ୍ ଚ୍ୟାନେଲରୁ ବି ଦେଖିପାରିବେ। ଯାଇକି 34 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା, 693.94 କୋଟି ଟଙ୍କା ବଣ୍ଟନ କରାଗଲା ଯାହାକି ଗତକାଲି ମାନେ ଏପ୍ରିଲ 1 ତାରିଖ ପାଖରୁ। ଫ୍ରେଣ୍ଡସ୍, କହି ରଖୁଛି, ଏପ୍ରିଲ 5 ତାରିଖ ଭିତରେ ଯେଉଁ ଚାଷୀ ଭାଇ ବନ୍ଧୁମାନେ କାଳିଆ ଟଙ୍କା ପାଇନାହାନ୍ତି ଥାର୍ଡ଼ କିସ୍ତି କିମ୍ବା ତୃତୀୟ କିସ୍ତିର, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବା ପାଇଁ ଯାଉଛି। ଯଦି କାଳିଆ ଯୋଜନାର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରିପାରନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।